ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସ୍ୱାଗତ କରୁଛୁ ମୋର ଫାଷ୍ଟ ବ୍ଲଗ୍କୁ। ତ ଆଜି ଆମେ ସେୟାର କରିବା ଖାଣ୍ଟି ଓଡ଼ିଆ ଘରର ଗୋଟେ ସ୍ୱାଦିଷ୍ଟ ରେସିପି ଚିଙ୍ଗୁଡ଼ି ବେସର। ତ ଚାଲନ୍ତୁ ଦେଖିବା ତାର ରେସିପିଟା କେମିତି ହେଉଛି।
ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇ ଆପଣ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବେ। ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ରଖିଦେବେ। ପେଷ୍ଟ ବନାଇବା ପାଇଁ ନେଇଯିବେ କିଛି ଗୋଟା ଜିରା, ଅଳ୍ପ କିଛି ସୋରିଷ, 2ଟା ଟମାଟର ଏବଂ କିଛି ରସୁଣ ଏବଂ ଲଙ୍କା ଆଡ଼୍ କରିକି ପାଣି ଦେଇକି ସେଥିରେ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବେ। ପ୍ୟାନ୍ରେ ତେଲ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ରଖାଯାଇଥିବା ଚିଙ୍ଗୁଡ଼ିକୁ ଭଲ ଭାବରେ ପ୍ୟାନ୍ରେ ଖେଳେଇ ଦେବେ। ଭିଡ଼ିଓରେ ଯେଉଁ ଭାବରେ ଦେଖାଯାଉଛି, ଆପଣ ସେହି ଭାବରେ ସବୁ ଚିଙ୍ଗୁଡ଼ିକୁ ପ୍ୟାନ୍ରେ ଖେଳେଇ ଦେବେ, ଯାହାଦ୍ୱାରା ସବୁ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହୋଇଯିବ। ଚିଙ୍ଗୁଡ଼ିକୁ ଉପର ତଳ କରି ଭାଜି ସାରିଲା ପରେ ଗୋଟେ ଜାଗାରେ ଆଡ଼େଇକି ରଖିଦେବେ। କଡ଼େଇରେ ତେଲ ଗରମ କରିବେ। 2ଟା କଞ୍ଚା ଲଙ୍କା, କିଛି ଫୁଟଣ ଦେବେ ଏବଂ ରଖାଯାଇଥିବା ପେଷ୍ଟକୁ ଦେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଓ ଆମ୍ବୁଲ ଚାହିଁଲେ ପକାଇ ମଧ୍ୟ ପାରିବେ। ସେଥିରେ ଆଳୁ ଏବଂ ଭଜା ହୋଇଥିବା ଚିଙ୍ଗୁଡ଼ିକୁ ଦେଇକି ଭଲ ଭାବରେ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବେ। ତରକାରୀ ହୋଇସାରିଲା ପରେ ସେଥିରେ ଗାର୍ନିସିଂ ପାଇଁ ଆପଣ ଦେଇପାରିବେ କିଛି ଧନିଆ ପତ୍ର। ପିଓର ଘରୋଇ ସ୍ୱାଦର ଟେଷ୍ଟ ଜାଣିବା ପାଇଁ ଗୋଟେ କଂସା ଗିନାରେ ତାକୁ ଆପଣ ସର୍ଭ କରିପାରିବେ ଏବଂ ଏକ୍ସଟ୍ରା ଗାର୍ନିସିଂ ପାଇଁ ଆପଣ କିଛି ଅଧିକ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ।
ତ ଚିଙ୍ଗୁଡ଼ି ବେସର ରେସିପିଟା ଭଲ ଲାଗିଥିଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଯେହେତୁ ଆମର ଏଇଟା ଫାଷ୍ଟ ଚ୍ୟାନେଲ୍, ଆପଣମାନେ ସପୋର୍ଟ କଲେ ଧୀରେ ଧୀରେ ଆହୁରି ବହୁତ ଭିଡ଼ିଓସ୍ ମାନେ ଆମେ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବୁ। ରହୁଛି,